ତ ଭାଇମାନେ, ଆପଣମାନେ ଆଗ ରୋଷ୍ଟ ଭିଡ଼ିଓ ଦେଖିଥିବେ, ଏଇଟା ହେଉଛି ସେକେଣ୍ଡ ପାର୍ଟ, ସେଇ ରୋଷ୍ଟ ଭିଡ଼ିଓ ସେକେଣ୍ଡ ପାର୍ଟ। ଯେଉଁମାନେ ଫର୍ଷ୍ଟ ଭିଡ଼ିଓ ଦେଖିନ, ତ ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଚେକ୍ କର, ଦେଖ ଭିଡ଼ିଓ, ସେକେଣ୍ଡ ଭିଡ଼ିଓ କେମିତି ହେଇଛି ମୋତେ କମେଣ୍ଟରେ କୁହ।
କୋଉଠି ରଖିବି ପ୍ରେମକୁ ତୋର?
रुको जरा, सबर करो।
ପ୍ରେମକୁ ମୋ ବାଣ୍ଡ ମୂଳରେ ଆଣିକି ରଖ, ମୁଁ ସାଇତିକି ରଖିବି ମୋ ବାଣ୍ଡ ମୂଳରେ, ନହେଲେ ମୋ ଫୁସା କତରେ ଦେ ପାଡ଼ିଦେବି ତ ପ୍ରେମ ଯାଇକି ଉଡ଼ିକି ପଳେଇବ ପାକିସ୍ତାନ ଦେଶକୁ। ବୁଝିପାରିଲୁ ମାଗିଆ ଝିଅ? ବେଧି ଝିଅ, ତୋତେ କାଟୁନି ମାଗିଆ ଝିଅ। ଭାକ୍ ବେଧି ଝିଅ, ଖାନକି ଚୁଦି।
ସାରା ଦୁନିଆ ଜାଣିଛି ପ୍ରେମ ସମ୍ପର୍କ ଆମର।
ଭୁଲ କହିଲୁ, ସାରା ଦୁନିଆ ଜାଣିଛି ତୁ ଭାଇରାଲ ଗର୍ଲ, ବୁଝିପାରିଲୁ? କ'ଣ ଛୁଡ଼ି ଦେଖି ହେଉଛି ବେଶୀ? ସାରା ଦୁନିଆ ଜାଣିଛି, ସାରା ଦୁନିଆ ଜାଣିଛି ତୁ ମା ଘିଆ ଝିଅ ଟପା ଟପ୍ ଟପା ଟପ୍ କରୁଥିଲୁ, କ'ଣ କ'ଣ କରୁଥିଲୁ, ତୋ ବିଷୟରେ ସବୁ ଭାଇରାଲ ହେଇଛି। ମା ଘିଆ ଝିଅ, ବେଦି ଖାନକି ଝିଅ, ତୋତେ କେତେ ନମ୍ବର ଭଡ଼ୁଆଣି ତୁ ଆରେ? ତୋତେ କାଟୁନି ମା ଘିଆ ଝିଅ? ଆସିବୁ ମୋ କତି, ଭଲିକି ଭଲ ରଙ୍ଗ ଟପା ଟପ୍ କରିଦେବି ତୋତେ। ଫକ୍ ମାଦର ଚୋଦ।
टपाटप टपाटप टपाटप, मालूम ना कैसा लेते फिर? टपाटप टपाटप टपाटप, अभी बताता है।
यही नहीं, अभी और सुनिए।
କଲା ବେଳେ କାଟିଲା ନା ତତେ?
ହୁଁ।
କିସ କଲୁ ତୁ?
କଲାବେଳେ କାଟିବନି ମା ଘିଆ ଝିଅକୁ ଆଉ କ'ଣ ମିଠା ଲାଗିବ ତାକୁ? ମହୁ ଝରିଲା ଭଳିଆ ଲାଗିବ ତାକୁ। ବେଧିଟାକୁ ପରା କରିଛି ଭଲି କିଛି ତ କାଟିବନି, କ'ଣ ତାକୁ ମଜା ଆସିବ? ହଁ, ଆଉ କିସ କରିବ ତାକୁ? ତ କାଟିଛି ତାକୁ ପୁରା, ମାନେ ଏମିତି ଭଲିକି ଟପାଟପ କରିଛି, ତାକୁ କାଟିଛି ଯେତିକି ସିଏ କ'ଣଟା କରିବ? ତାକୁ ଦେଖେଇ ଦେଇଥିବ ଆହୁରି ଟିକେ କର ବୋଲି ଟପାଟପ। ଭାକ୍ ମା ଘିଆ ବେଧି ଝିଅ ଶଳା ଖାନକି ଚୁଦି, ତ ବାଣ୍ଡର ତ ବିଆର ନା ବାଣ୍ଡ ଗଳେଇ ଦେମି ଜାଣିଛୁ।
ଅନାମିକା ନାୟିକା ମୁଁ ତୁ ଯାଯାବର।
ତୋ ମା ବିଆ ବର।
ଉପରେ ଦିନ ରାତି ମୋ ନଜର।
ମୋତେ ତୁ ଫଲୋ କରୁଛୁ, ଦେଖୁଛୁ, କହିଲୁ କହିଲୁ, ମୁଁ ବାଥରୁମ୍ ଗଲାବେଳେ କ'ଣଟା ଦେଖିଲୁ ମୋର? ହଗିତେ ବସିଲା ବେଳେ ପେଳ ଦେଖିଲୁ ନା ଫୁସା ଦେଖିଲୁ? ମା ଘିଆ ଝିଅ, କହିଲୁ, ମୋତେ ତୋର ନଜର ରଖୁଛୁ ମା ଘିଆ ଝିଅ, କହ କ'ଣ ଦେଖିଥିଲୁ ତୁ? ମୋ ପେଳୁଟାକୁ ଦେଖିଥିବୁ, ଲମ୍ବା ପେଳକୁ ଉଳେଇକି ବସିଥିଲି ମୁଁ। ଭାକ୍ ମା ଘିଆ ଝିଅ।
ଖରାପ ଭାବିବୁନି।
କହୁଛ।
ମୋ ସବୁ କଥାରେ କେୟାର ନିଏ। ଆଗରୁ ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ କଥା ହଲୁ।
ନା ନା, ମୁଁ ଖରାପ ଭାବିବିନି। କାହିଁ ଖରାପ ଭାବିବି? କହୁନୁ କହୁନୁ, କ'ଣ କ'ଣ ନା? ଓହୋ, ତୁମକୁ ସେ ଏତେ କେୟାର ନେଉଥିଲା, ମୁଁ ତ ଜାଣିନଥିଲି କାହିଁ ଏତେ କେୟାର ନେଉଛି ତୁମର। ଓହୋ, ସେ କେୟାର ନେଉଛି କାହିଁକି? ଶୁଣ, ମୁଁ କହୁଛି ତୁମକୁ ଟପା ଟପ୍ କରିବ ବୋଲି, ଆଉ ଟିକେ ଭଲିକି ନା ଆଉ କେତେବେଳେ ଖାଞ୍ଚେ ସର୍ଟଟେ ଗୋଟେ ମାରିବ ବୋଲି ନା, ସେଥିଲାଗି ତୁମ କେୟାର ନେଉଛି, ତୁମକୁ ଭଲ ପାଉଛି। ବୁଝିପାରିଲୁ ଘୁଡ଼ା କି ଘୁଡ଼ା ଗେହି ଶଳି, ଭାକ୍ ମା ଗେହି ଝିଅ।
ଖୋଜୁ ମତେ କାଇଁରେ?
और अभी तो रुको, क्लाइमैक्स अभी बाकी है।
ମୁଁ ଖୋଜେ ତୋତେ ଗେହିବା ପାଇଁ ରେ, ଗେହିତେ ଦେବୁ ନା? ମୁଁ ଖୋଜେ ତୋତେ ସେଥିପାଇଁ ଗେହି ଦେବା ପାଇଁ।
हाँ, आँख बंद, नाक बंद, खोटा खोटा बात बंद, बनना है तो बाप बन, छोटे थोड़ा शाप।
ଅଛି ମୁଁ ତୋ ପାଖରେ।
କୁଆଡ଼େ ତୁ? ତୁ ତ ନୁ। ଏଇ ମା ଆଜ୍ଞା, କାହିଁ ଯିବେ ସେ? ସେ ମୋତେ ଦବ ନା ଗେହିବା ପାଇଁ? କାହିଁ ସେ ମା ଆଜ୍ଞା କାହିଁ? ତୁ ତ ନାହୁଁ ଏଠି, ତୁ କେମିତି କହୁଛୁ ଅଛୁ ବୋଲି?
ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ଓ, ମୋ ଭିତରେ ଅଛୁ? କାହିଁ ମୋ ଭିତରେ? ଓ, ମୋ ଭିତରେ ତ ନାହିଁ ମାଗିଆ ଝିଅ। ତୁ ଭିତରେ କଥା କହୁଛୁ ମାଗିଆ ଝିଅ ତୁ। ମୋ ଭିତରେ ନାହିଁ, ମୋ ଭିତରେ ମୋ ବାଣ୍ଡ ଅଛି ପ୍ୟାଣ୍ଟ ତଳେ, ଜାଣିଛୁ ମାଗିଆ? ଭାକ୍ ବେଦି ଝିଅ, ଖାନକି ଚୁଦି।
ଦେହର ବାସ୍ନା ଲାଗେ କସ୍ତୁରୀ କସ୍ତୁରୀ।
ଘୋଡ଼ା ଗେଇ ଝିଅର ବାସ୍ନା ଗୁଡ଼ା କସ୍ତୁରୀ ଭଳିଆ ଲାଗୁଛି ନା? ମୋତେ ଲାଗୁନି। ଏ ଘୋଡ଼ା ଗେଇ ଝିଅ ପରା 10 ଦିନ ହେଲା ଗାଧେଇନି। ଏବେ ଝିଅ ଖାଲି ଗେହୁଛି, ଟପା ଟପ୍ କରୁଛି। ମାଗିଆ ଝିଅ ଗାଧେଇନି, ପୁରା ପଚା ବାସୁଛି ପରା ତା ଦେହ। ଏ ବେଧି ଝିଅ କ'ଣ କହୁଛି କସ୍ତୁରୀ ଭଳିଆ ବାସୁଛି ମୋ ଦେହ? ତା ବିଆର କ'ଣ ଗଙ୍ଗା ଜଳ ଢଳା ହେଇଛି ନା ପାଉଡ଼ର ମରା ହେଇଛି, ସ୍ପଞ୍ଜ ପାଉଡ଼ର, ଯାଇକି ବାସିବ ପୁରା କସ୍ତୁରୀ ଭଳିଆ?
ଭାକ୍ ବେଧି ଝିଅ।
बड़ा हरामी हो बेटा।
ରୂପ ଗୁଣରେ କେମିତି ହେବେ? ଇଏ ତ ରୂପ ଗୁଣରେ ବହୁତ ଆଗରେ ଅଛି। ଇଏ ମାନେ କୁହନି ଆ କଥା, ରୂପ ଗୁଣରେ ମାନେ କ'ଣ କହିବି ଆଉ, ନେଇକି ତାକୁ ଲକ୍ଷ୍ମୀ ସ୍ଥାନରେ ବସେଇଦେବା କଥା। ରୂପରେ ତ ଝରୁଛି ଆଙ୍କ ବିଆର ମହୁ।
हाँ, आँख बंद, नाक बंद, खोटा खोटा बात बंद, बनना है तो बाप बन, छोटे थोड़ा शाप बन, चार जन।
ମୋ କ୍ୱେଶ୍ଚନ ଆନ୍ସର ଦେ। ତୋତେ ଦିଥର କଲା ଘର ଛୁଆ ହେଲାନି।
ହେଲାନି, ମୁଁ କିଛି କରିବି।
କଣ ପାଇଁ?
ତାର ଛୁଆ ହେଲାଣି, ଆଉ ସିଏ କ'ଣ କରିବ? ସେ ତାକୁ ଗେହି ଦେଇଛି ଜଣାଉଛୁ, କଣ୍ଡମ ଫଣ୍ଡମ ଦେଇ ଗେହି ଜଣାଉଛୁ। ତାକୁ ଛୁଆ ହେଲାନି ତ ସିଏ କ'ଣ କରିବ? ସେଇଟା ଯିଏ ଗେହିବାର ତାର ଭୁଲ ତ। ତାର ଛୁଆ ହେଲାନି, ସିଏ କ'ଣ କରିବ? କେମିତି କଥା କହୁଛୁ ତୁ ଆହୁରି? ତ ତାର ଛୁଆ ହେଲାନି, ନ ହଉ, ଆହୁରି ତ ଦି ସଟ୍ ମାରିବେ ନା କେହି ଦି ଲୋକ ବେଧିକି। ଘୋଡ଼ା ଗେଇ ଖାନିକି ଝିଅ ବଜାରି ତୋତେ କେତେ କାଟୁନି ନା ଆହୁରି।
ମୁଁ କଣ ନେଇକି ସେଇ ହଉଛୁ, ଘୁରି ହଉଛୁ ନା?
ମୁଁ କହୁଛି ନାଇଁ ହଉଛି ବୋଲି।
ଆଉ
ବାହା କରିବି।
ସିଏ କହୁଛି ନା କ'ଣ ତୁ କଲେ ତାର ଘୁରିଯିବ? ସେ ତ କିଛି କହୁନି ନା। ସେ ତ କହୁଛି ହଁ ତୁ ଆ ବୋଲି। ଆହୁରି ତୁ ଯାଉନୁ ତା କତିକି, ଆଉ ଦୁଇଥର ସଟ୍ ମାରି ଆସିବୁ। ସେ ତ ମନା କରୁନି ନା ତୋତେ। ଯା ତା କତୁ ସଟ୍ ଆଉ ଦୁଇଟା ସଟ୍ ମାରି ଆସିବୁ, ସେ ତୋତେ ଦେଇଦେବ ଭଲିକି। ଭାକ୍, ଏତେ ଘୋଡ଼ା ଗେଇ ଝିଅ ତୁ, ଖାନିକି ଝିଅ, ଆମ ଦେଶ ବର୍ବାଦ କରିଦେବୁ ତୁ ମାଗିଆ ଝିଅ। ତୁ ଜଲ୍ଦି ଜଲ୍ଦି ପଳା ମାଗିଆ ଝିଅ। ଭାକ୍ ମାଦର ଚୋତ।
ये कोई रंडी खाना है? ये कोई रंडी
ଭାବିନି, ଯଦି ଆମେ ଯଦି ଗୋଟେ କଥା ଆମେ କିଛି କରିଥାନ୍ତେ, ସେଇ ଭିଡିଓଟା ଭାଇରାଲ ହେଇଥାନ୍ତା, ମୁଁ ସତ କହୁଛି, ମୁଁ ବିଷ ଖାଇ ଶୋଇ ପଡିଥାନ୍ତି।
ତମେ ଗୋଟେ କିଛି କରିଥାନ୍ତ, ସେଇ ଭିଡ଼ିଓଟା ଭାଇରାଲ ହେଇଥିଲା ତ ସିଏ ଆହୁରି ଖୁସିରେ ନାଚିଥାନ୍ତା, ଆହୁରି ତାକୁ ଆହୁରି ଖୁସି ମିଳିଥାନ୍ତା, ତାଙ୍କ ଫ୍ୟାମିଲିକି ଆହୁରି ଖୁସି ମିଳିଥାନ୍ତା। ତମେ ସେଇ ଭିଡ଼ିଓଟା ଭାଇରାଲ କରିଥାନ୍ତ। ଏସବୁ ଫାଲତୁ ଭିଡ଼ିଓ ଭାଇରାଲ କରିକି କ'ଣ ଲାଭ? ସିଏ କହୁଛି ବିଷ ଖାଇ ଦେଇଥାନ୍ତା ମୁଁ। ନା, ବିଷ ଖାନା ମା, ତୁ ମୋ ସୁନା ମାଟା ପରା, ବିଷ ଖାନା। ତୁ ଆହୁରି ଦୁଇ ଚାରିଟା ଭିଡ଼ିଓ ବନା, ମୁଁ ତୋର ଆହୁରି ଭିଡ଼ିଓ ବନେଇଦେବି, ବଢ଼ିଆ ଫେମସ୍ କରିଦେବି ତୋତେ, ରାତାରାତି ଷ୍ଟାର ହେଇଯିବୁ ପୁରା। ଏମିତି ତ ବିଆ ଦେଖିକି ବୁଲିବୁ। ଘୋଡ଼ା ଏଇ ଭାକ୍ ମାଦର ଚୋତ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ସମୟ ହିଁ ଦେଖେଇଦେଲା ସମସ୍ତଙ୍କ ଅସଲି ଚେହେରା, ନହେଲେ ମୁଁ ସମସ୍ତଙ୍କୁ
ନହେଲେ ତୁ ଆହୁରି ଗେହିଥାନ୍ତୁ, ଆଉ ଆହୁରି ଟପା ଟପ୍ ଟପା ଟପ୍ ଭଲିକି କରିଥାନ୍ତୁ, ଆଉ ଆହୁରି ଭାଇରାଲ ହେଇଥାନ୍ତୁ, ଆମ ଦେଶକୁ ଉନ୍ନତି କରିଥାନ୍ତୁ। ମା ଆଜ୍ଞା ଝିଅ, ଭାକ୍ ଖାନିକି ଝିଅ। ହେଇ ହେଇ, ହେଇଠି ଶୁଣ, ବିନା କଣ୍ଡମରେ କରିଥିଲା କି କଣ୍ଡମ ଦେଇ କରିଥିଲା?
ତତେ ଦିଥର ସେ କଲାଣି, ମାନେ କିଛି ହେଲାନି। କେରକ ୟୁଜ କରିଥିଲା ନା ବିନା ହେଲମେଟ ୟୁଜ କରିଛି କି ନାହିଁ?
ବିନା ହେଲମେଟ।
ତାର ଛୁଆ ହବ?
ହବନି।
ବେଧିକି କହୁଛି କଣ୍ଡମ ଦେଇ କରୁନଥିଲା, ଆଉ ତ ଛୁଆ କାହିଁକି ରହିଲାନି? ଆରେ ତାର ରହିଲାନି ତ ସେଇଟା ଧରିଲେ କ'ଣ ହବ? ୱା ୱା ମାଦରଚୋତ, ୱା ମାଦରଚୋତ। ସେ କେତେ ଗର୍ବର କହୁଛି ମା ଆଜ୍ଞା ଝିଅ ବିନା ହେଲମେଟରେ କରିଛି ଘୋଡ଼ା ଆଗେ ଝିଅକୁ। ୱା ମାଦରଚୋତ, ୱା ସାବାସ ମାଦରଚୋତ ଝିଅ, ଭାଗ ମାଦରଚୋତ।
शाबाश बेटा, बहुत बढ़िया।
अरे, कोई धोखा नहीं किया है मैंने तुम्हारे साथ।
धोखा नहीं, पूरी माँ चूत दिया। धोखा तूने नहीं दिया, पूरी माँ बहन चूत दिया, एक कर दिया तू माँ बहन की। ମାଗିଆ ଝିଅ, ଆମ ଦେଶରେ ରହିବୁ ନା, ଆମ ଦେଶକୁ ପୁରା ବର୍ବାଦ କରିଦେବୁ। ମାଗିଆ ଝିଅ, ପୁରା ୱାଟ୍ ଲଗେଇଦେବୁ ତୁ। ବେଦି ଝିଅ, ଖାନିକି ଝିଅ ତୁ, ମାଗିଆ ଝିଅ।
प्यार और परिवार में परिवार को चुन लिया मैंने।
ପରିବାରକୁ ଚୁନି ନେଲୁ, ଆଉ ପରିବାରକୁ ବହୁତ ପ୍ରଶଂସା ଦଉଛୁ ଟପା ଟପ୍ କରିକି ନା, ବହୁତ ଭାଇରାଲ ହେଇକି ପ୍ରଶଂସା ଦଉଛୁ ତମ ପରିବାରକୁ। ତମ ପରିବାର ଲୋକ ତ ତୋ ପାଇଁ ବହୁତ ଖୁସି ଥିବେ, ଗର୍ବରେ ମାନେ ନାଚି ଫୁଟି ହଉଥିବ ତାଙ୍କ ବିଆମୂଳ, ବୁଝିପାରିଲୁ?
कौन है ये लोग? कहां से आते हैं ये? इनके पास ना रहने को घर है, ना रोजगार है, ना पैसा है, फिर क्यों चले आते हैं हमारे खूबसूरत शहरों को की खूबसूरती पे बट्टा लगाने?
और अभी तो रुको, क्लाइमैक्स अभी बाकी है।
ଶୁଣୁ ସେତିକି।
ହଁ, ଶୁଣୁଛି, କୁହ। ମୁଁ ତ ଶୁଣିବାର ରେଡି ଅଛି, ତମେ କହୁନ।
କଣ ଆମେ ବିଶ୍ୱାସ ଥିଲା କି ଆମେ ଦି ଜଣ ଦି ଜଣ ବାହା ହବୁ? ଆମେ ଦି ଜଣ ଭିତରେ ଆମର ସବୁ କଥା ସେୟାର, ବୁଝିଲ ନା? ଗୋଟେ ହଜବେଣ୍ଡ ୱାଇଫ ଯେମିତି ଆମେ ଦି ଜଣ ଥିଲୁ ବି ସେମିତି, ଖାଲି ଆମେ ବାହା ହେଇନଥିଲୁ, ବଟ ଆମେ ହଜବେଣ୍ଡ ୱାଇଫ ର ସବୁ କିଛି କରୁଛୁ।
ଓହୋ, ତମେ ହଜବେଣ୍ଡ ୱାଇଫର ମାନେ ସବୁ କିଛି କରିଦେଲ ହଜବେଣ୍ଡ ୱାଇଫର, ଆଉ ତମେ ଖାଲି ବାହା ହେଇନଥିଲ ସିନା, ଖାଲି ହଜବେଣ୍ଡ ୱାଇଫର ଟିକେ କିନ୍ତୁ କାମଟା କରିସାରିଛନ୍ତି।
କାମ କରିଦେଇଥିଲ ହଜବେଣ୍ଡ ୱାଇଫ୍ର, କିନ୍ତୁ ବାହା ହେଇନଥିଲ। ବାବା, ବାହା ହେଇଗଲନି, ସେଟା କାହିଁ ବାକି ରଖିଥିଲ? ମାଗିଆ ଝିଅ, ବାହା ହେଇଥାନ୍ତ, ମୁଁ ୱା କହିକି ୱା ତାଳି ମାରିକି ତମ ମାଗିଆଙ୍କୁ ସ୍ୱାଗତ କରିଥାନ୍ତି, ମାଦର ଚୋତକୁ ଓଡ଼ିଶାକୁ ସ୍ୱାଗତ କରିଥାନ୍ତି। ମାଗିଆ ଝିଅ, ଭାକ୍ ମାଗିଆ ଝିଅ।
क्या सोच है रे तेरी, मानना पड़ेगा।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଆଉ ଗୋଟେ ପୁଣି ଦେଖା ହେବା ନା ଆଗାମୀ ଅଧ୍ୟାୟରେ, ଆଉ ଗୋଟେ ନୂଆ ରୋଷ୍ଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖାହେବି। ତ ସେତେ ପର୍ଯ୍ୟନ୍ତ ମୋତେ ବାଇ ବାଇ କରନ୍ତୁ। ଆଉ ଭିଡ଼ିଓ କେମିତି ହେଇଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ବାକି ଆଉ ଗୋଟେ ଭିଡ଼ିଓରେ ଦେଖିବା। ଆଉ ସେଥି ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ, ଟେକ୍ କେୟାର।